କରିଛୁ। ସେଥିପାଇଁ ଆମ ଗହଣରେ ଅଛନ୍ତି ଆମ ଆଣ୍ଡେଲ ନାୟକ ସରପଞ୍ଚ ବ୍ରଜବନ୍ଧୁ ନାୟକ ଏବଂ ଆମ 6 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ରାମମୂର୍ତ୍ତି ବା ଏବଂ ଆମର କଳା ବିକାଶ କିଷାନ କ୍ଲବର କେସିୟର କାର୍ତ୍ତିକ ଗୌଡ଼। ତ ଯେଉଁ ମାନପତ୍ର ଦିଆହେଉଛି, ସେଥିରେ ଆମର ପ୍ରଥମେ ଉପଢୌକନ ଦିଆହେଉଛି। ତ ପ୍ରଥମେ ଉପଢୌକନ ଦିଆଯାଉଛି ଢୁଲିଆ ମହୋଦୟକୁ। ଦ୍ୱିତୀୟରେ ବାଣୀକୁ ଦେବେ ଉପଢୌକନ ଆମର ରାମମୂର୍ତ୍ତି ବାଗ ଆଜ୍ଞା। ତୃତୀୟରେ ଉପଢୌକନ ଦିଆଯାଉଛି ଆମର ରମାକାନ୍ତ ବିଶି ଆଜ୍ଞାକୁ, ଶ୍ରୀ ନାୟକ ସରପଞ୍ଚ ଦେବେ। ଆମର ମହାଶୟ ଶ୍ରୀ ରମାକାନ୍ତ ବିଶି ମହୋଦୟ, ଆପଣଙ୍କ କଳା ଓ ସଂସ୍କୃତିରେ ଆମେ ଉତ୍ସାହିତ ହେଇ ଆମର କଳା ବିକାଶ କିଷାନ କ୍ଲବ କରଲାଖୁଣ୍ଟା ତରଫରୁ ଆପଣଙ୍କୁ ଯେଉଁ ଉପାଧି ଦିଆହେଉଛି ଅର୍ଜୁନ ପୁରସ୍କାର ଏବଂ ମାନପତ୍ର, ତ ଆପଣଙ୍କୁ ଏଇ କଳା ବିକାଶ କିଷାନ କ୍ଲବ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆପଣଙ୍କୁ ପୁରସ୍କାର କରୁଛୁ। ଧନ୍ୟବାଦ। ମହାଶୟ, ଦଣ୍ଡ ନୃତ୍ୟ କଳାକୁ ହୃଦୟରୁ ସମ୍ମାନ ଦେଇଥିବାରୁ ଆପଣଙ୍କ ଜଣେ ଲୋକପ୍ରିୟ କଳାକାର। ଦଣ୍ଡ ନୃତ୍ୟ କଳା ଦିଗରେ ଆପଣଙ୍କର କୃତ୍ୟ ଅବିସ୍ମରଣୀୟ ଏବଂ ନିରବଛନ୍ତି। ଦଣ୍ଡ ନୃତ୍ୟ ସାଧକ ଭାବରେ ଦଣ୍ଡ କଳା ଯୁଗରେ ରୂଢ଼ି ହୋଇଛନ୍ତି। ଆପଣ ବିଭିନ୍ନ ମଞ୍ଚରେ ପୌରାଣିକ ପ୍ରଶ୍ନ ଉତ୍ତର ମାଧ୍ୟମରେ ଲୋକଙ୍କର ମନକୁ କିଣି ପାରିଛନ୍ତି। ଅନେକ ଲୋକ ମହୋତ୍ସବରେ ଆପଣଙ୍କର ପ୍ରଦର୍ଶନକୁ ଲୋକମାନଙ୍କର ସମ୍ମୁଖରେ ଖୁବ୍ ସୁନ୍ଦର ସୁନ୍ଦର ଭାବରେ ଭେଟ ଦିଅନ୍ତି। ଆପଣଙ୍କ କଳା ମାଧୁର୍ଯ୍ୟ ରୂପ ସର୍ବତ୍ର ଦୀପ୍ତିମୟୀ। ଯେପରି ମହାଭାରତରେ ଅର୍ଜୁନ ତାଙ୍କ କର୍ମ ଓ ନିଷ୍ଠା ବଳରେ ମହାଭାରତକୁ ଜିତି ପାରିଛନ୍ତି, ସେହିପରି ଆପଣ କର୍ମ ଓ ପରିଶ୍ରମ ବଳରେ ସମସ୍ତଙ୍କ ମନକୁ ଜିତି ପାରିଛନ୍ତି। ଆପଣଙ୍କ କଳା ସଂସ୍କୃତି ପାଇଁ ବହୁ ଅନୁଷ୍ଠାନ ଦ୍ୱାରା ସମ୍ମାନିତ ସମ୍ବର୍ଦ୍ଧିତ ହୋଇଛନ୍ତି। ତେଣୁ ଆଜି ଏହି ଭବ୍ୟ ସମାରୋହରେ ଆପଣଙ୍କ ଜୀବନ ସାଧନା ଓ ସ୍ୱୀକୃତିକୁ ସମ୍ମାନ ଜଣାଇ କଳା ବିକାଶ କିଷାନ କ୍ଲବ କରଲାଖୁଣ୍ଟା ତରଫରୁ ଆପଣଙ୍କ ଦଣ୍ଡ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରି ନିଜକୁ ଗୌରବାନ୍ୱିତ କରୁ। ଜୟ କଳା।
ଜୟ କଳା।
ଜୟ କଳା।
ଜୟ କଳା।
ଧନ୍ୟବାଦ। ଆମର କରଲାଖୁଣ୍ଟା ଗ୍ରାମ କିଷାନ କ୍ଲବ, କଳା ବିକାଶ କିଷାନ କ୍ଲବ କରଲାଖୁଣ୍ଟା ସମସ୍ତେ ମିଶିକରି ଏତେ ବଡ଼ ସମ୍ମାନଟେ ଦେଇଛନ୍, ବହୁତ ଖୁସି ଲାଗିଲା। କରଲାଖୁଣ୍ଟା ବିକାଶ କରଲା ସରି କଳା ବିକାଶ କିଷାନ କ୍ଲବ କରଲାଖୁଣ୍ଟା, ଜିଲ୍ଲା କଳାହାଣ୍ଡି ଦଣ୍ଡ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରିଛନ୍ତି। ମହାଶୟ ଅତ୍ୟନ୍ତ କଳା ଦଣ୍ଡ ନୃତ୍ୟ କଳାକୁ ହୃଦୟରୁ ସମ୍ମାନିତ ଦେଇଥିବା ଆପଣ ଜଣେ ଲୋକପ୍ରିୟ କଳାକାର। ଦଣ୍ଡ ନୃତ୍ୟ କଳା ଦିଗରେ ଆପଣଙ୍କର କୃତିତ୍ୱ ଅବିସ୍ମରଣୀୟ ଏବଂ ନିରବଚ୍ଛିନ୍ନ ଦଣ୍ଡ ନୃତ୍ୟ ସାଧକ ଭାବରେ ଦଣ୍ଡକଳା ଯୁଗରେ ଋଣୀ ହେଇଛନ୍ତି। ଆପଣ ବିଭିନ୍ନ ମଞ୍ଚରେ ପୌରାଣିକ ପ୍ରଶ୍ନ ଉତ୍ତର ମାଧ୍ୟମରେ ଲୋକଙ୍କ ମନକୁ ଜିଣି ପାରିଛନ୍ତି। ଅନେକ ଲୋକ ମହୋତ୍ସବ ଅନେକ ଲୋକ ମହୋତ୍ସବରେ ଆପଣ ଆପଣଙ୍କ ପ୍ରଦର୍ଶନକୁ ଲୋକମାନଙ୍କର ସମ୍ମୁଖରେ ଖୁବ୍ ସୁନ୍ଦର ଭାବରେ ଭେଟି ଦେଇଛନ୍ତି। ଆପଣ କଳା ମାଧୁର୍ଯ୍ୟ ରୂପ ସର୍ବତ୍ର ଦୀପ୍ତିମୟ ହେଉ। ଯେପରି ମହାଭାରତରେ ଅର୍ଜୁନ ତାଙ୍କ କର୍ମ ଓ ନିଷ୍ଠା ବଳରେ ମହାଭାରତକୁ ଜିଣି ପାରିଛନ୍ତି, ସେହିପରି ଆପଣ କର୍ମ ଓ ପରିଶ୍ରମ ବଳରେ ସମସ୍ତଙ୍କର ମନକୁ ଜିତି ପାରିଛନ୍ତି। ଆପଣ ଆପଣଙ୍କ କଳା ସଂସ୍କୃତି ପାଇଁ ବହୁତ ଅନୁଷ୍ଠାନ ଦ୍ୱାରା ସମ୍ମାନିତ ଓ ସମର୍ଥିତ ହୋଇଛନ୍ତି। ତେଣୁ ଆଜି ଏହି ଭବ୍ୟ ସମାରୋହରେ ଆପଣଙ୍କ ଜୀବନ ସାଧନା ଓ ସଂସ୍କୃତିକୁ ସମ୍ମାନ ଜଣାଇ କଳା ବିକାଶ କିଷାନ କ୍ଲବ କରଲାଖୁଣ୍ଟା ତରଫରୁ ଆପଣଙ୍କୁ ଦଣ୍ଡ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରି ନିଜକୁ ଗୌରବାନ୍ୱିତ କରିଛୁ। ଧନ୍ୟବାଦ। ଆଉ ଏତେ ଖୁସି ଆଉ କେନ୍ ନାଇଁ ନା, ଆମେ ତ ସବୁ ଗାଁ ଯାଏସୁଁ, ହଜାର ହଜାର ଲାଖ ଲାଖ ଟଙ୍କା ବି କମଉଛୁ ଭଗବାନଙ୍କର ଆଶୀର୍ବାଦ ଧର୍ମ ଆଶୀର୍ବାଦ ଭଗବାନଙ୍କର ଅଛି ଆଉ ସମସ୍ତଙ୍କର ଦର୍ଶକମାନଙ୍କର ଆଶୀର୍ବାଦ ଅଛି, କିନ୍ତୁ ଇ ସମ୍ମାନଟା ସବୁ ଜାଗାରେ ନେଇ ମିଲେ। ତ ଏତେ ସମ୍ମାନ ପାଇଥିବାରୁ ଆମର କରଲାଖୁଣ୍ଟା ଗ୍ରାମବାସୀଙ୍କୁ ବେଞ୍ଜାରେନ ଦଣ୍ଡ କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଏଇଟା ଗୋଟେ ଉପାଧି ନେଇ ସେ ବାବୁ, ଏଇଟା ଗୋଟେ ଆମର ଉପରେ ଦାୟିତ୍ୱ। ଯେହେତୁ ଏଡ଼େ ବଡ଼ ଉପାଧିଟେ ଦେଇଛନ୍ ଆଜ୍ଞା ମାନେ ଦଣ୍ଡ ଅର୍ଜୁନ ବୋଲିକରି, ଏଇଟା ହଉଛି ଆମର କଳା ପାଇଁ ବହୁତ ଗର୍ବ ଆଉ ଗର୍ବିତ। ଆଉ ଏଥିରେ ମୋର ବହୁତ କିଛି ନେଇ କହି ଆମର ଶ୍ୟାମ ଦାଦା ଦୁଇ ପଦ କହିବେ।
ବହୁତ ବହୁତ ଧନ୍ୟବାଦ ଆମର କରଲାଖୁଣ୍ଟା କ୍ଲବ ଆଜ୍ଞା ମାନକେ। ଆର୍ କାଣା କହିମି, ସମସ୍ତେ ତ ପଢିଛନ୍, ଆରୁ ଯାହା ବି ଆମର ଦଣ୍ଡ କଳା ହିସାବେ ଆମର ରାଧା ଭାଇ ଗୋଟେ ସମ୍ମାନିତ କରିଛନ୍ ଦଣ୍ଡ ଅର୍ଜୁନ ପୁରସ୍କାର ହିସାବେ। ତେଣୁକରି ସମସ୍ତଙ୍କୁ ମୋର ତରଫରୁ ଧନ୍ୟବାଦ। ଆର୍ ଇନ ଆମର ଯେନ୍କି ଜଣାଶୁଣା ଆମର ବହୁତ ବଡ଼ ଫ୍ୟାନ୍ଟେ ଅଛନ୍ ଆମର ପ୍ରେମଲାଲ ଦାଦା, ସେ ଆଜ୍ଞାକେ ମଞ୍ଚକେ ଟିକେ ଡାକମି, ସେ ଆଜ୍ଞା ଦୁଇ ପଦ କଥା କହିବେ। ତାଙ୍କର ଲାଗି ଆମେ ଏରିଆରେ ସେ ଆଜ୍ଞା ଯେ ଆସନ୍, ଆମର ଲାଗି ଖାନା ପିନା ବହୁତ ବଢିଆ ସୁବିଧା କରିଥିଲେ ସେ ଆଜ୍ଞା ବି। ଆପଣ ଦୁଇ ପଦ କଣ?
ହଁ, ଧନ୍ୟବାଦ ରମାକାନ୍ତ ଭାଇ। ମା ବେଞ୍ଜାରେନ ଦଣ୍ଡ ନୃତ୍ୟ କହିଲେ ମୁଇଁ ଯେନ୍ ଜାଗାରେ ବି ହଉ, 100 କିଲୋମିଟର ହଉ, 150 କିଲୋମିଟର, ଆଇଦର ନୂଆପଡ଼ା, ଖରିଆର, ଯେନ୍ ଜାଗାରେ ହେଲେ ବି ମୁଇଁ ପହଞ୍ଚିସି। ଆଉ ତାଙ୍କର ରମାକାନ୍ତ ଭାଇ କିଭଳି ଆମକୁ ପ୍ରେମ ଭାବ ଦେଇଛନ୍, ଯେନ୍ଟାକି ମୁଇଁ ଖାଇବାଟା କୌଣସି ଜିନିଷ ବି ନେଇକି ରମାକାନ୍ତ ଭାଇଟା ମୁଇଁ ମୋର୍ ସାଙ୍ଗେ ଦେଖିଲା ସାଙ୍ଗେ ମୋର୍ ମିସେସ୍ କେ ବି ଦେଖାସି ସବୁବେଳେ ନେଇକେ, ମୋର୍ ମିସେସ୍ ବି ଖୁସ୍ ହେସନ୍। ଆଉ ମୁଇଁ ରମାକାନ୍ତ ଭାଇ ସାଙ୍ଗେ ମୋର ଏତେ ପ୍ରେମ ଭାବ ଅଛି ଯେ ମା ବେଞ୍ଜାରେନ ଦଣ୍ଡ ନୃତ୍ୟ ଗୋଟେ ଏନ୍ତା କଳାକାର ଅଛନ୍ ବୋଲି ତାଙ୍କର ମା ବାପାକେ ମୁଇଁ ଧନ୍ୟବାଦ ଦଉଛେ। ସେ ଏଡ଼େ ବଡ଼ ମହାନ କଳାକାର ଜନ୍ମ ଦେଇଛନ୍ ତାଙ୍କର ମା ବାପା, ତାଙ୍କର ଲାଗି ମୁଇଁ ଆଜ 100ଟା ପ୍ରଣାମ କରୁଛେ। ଧନ୍ୟବାଦ ରମାକାନ୍ତ ଭାଇ, ନମସ୍କାର।
बोलो भारत माता की, दुर्गा मैया की, कला विकास किसान क्लब की। हर करम अपना करेंगे ए वतन तेरे लिए, दिल दिया है जान भी देंगे ए ଧନ୍ୟବାଦ। ଆମର କରଲାଖୁଣ୍ଟା ଗ୍ରାମ ନିବାସୀ ସମସ୍ତଙ୍କୁ ମୋର ତରଫରୁ, ମା କଳା ବେଞ୍ଜାରେନ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ନମସ୍କାର।
ନମସ୍କାର।
ଜୟ ଯବାନ, ଜୟ କିଷାନ। ଠିକ ଅଛି, ଇହାଦେ ନାରୀ ଶିକ୍ଷାର ତିନି ଚାରିଟା ଗାଇକର ଯିମା ପରେ ଆମର ଯେହେତୁ ଏଡ଼େ ବଡ଼ ଉପାଧି ଦେଇଛନ୍ ଆମର ଦଣ୍ଡ ଅର୍ଜୁନ ଉପାଧି, ତ ସେଇ ଖୁସିରେ।
ହ୍ୟାଲୋ ରମାକାନ୍ତ ଭାଇ, ହ୍ୟାଲୋ। ହ୍ୟାଲୋ।
ହଁ।
ରମାକାନ୍ତ ଭାଇ।
ହଁ।
ଗୋଟେ ପ୍ରଶ୍ନର ଉତ୍ତର ଟିକେ କହୁନ୍।